ଆସିବା ଫଳରେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଗର୍ଭବତୀ ମହିଳାମାନଙ୍କୁ ନେବା ଆଣିବା ବହୁତ ହଇରାଣ। ଏବେ ମଝିପଡ଼ାର ଜଣେ ଗର୍ଭବତୀ ଯେ ତାଙ୍କର ଗାଡ଼ି ଆସିଲା, ହେଲେ ଯାଇ ହେଲାନି। ପାହାଡ଼ ପ୍ରତ୍ୟେକ ବର୍ଷ ନଦୀ ନାଳ ଆସୁଛି, ରାସ୍ତା ଯୋଗୁଁ ଯିବା ଆସିବା କରି ହେଉନି। ତା ଫଳରେ ବହୁତ ଲୋକ ହଇରାଣ ହେଉଛନ୍ତି।
ରାସ୍ତାରେ ପାଣି ରହୁଛି, ଯାଇପାରୁନୁ, କିଛି ନାହିଁ। ଗଇନ୍ତି, ବେହେରା ସାହି, ମଝିପଡ଼ା ଆଉ ରାମୀମୁଣ୍ଡା ପାଣି ଘେରରେ ଅଛୁ ଆମେ, ଆଉ ବାଟ ନାହିଁ ଆମକୁ ଯିବାକୁ।
3 ଦିନ ହେଲା ତ ବନ୍ୟା ପାଣି ରହିଛି, ବର୍ଷା ପାଣି ବନ୍ୟା ପାଣି ଏମିତି ହେଇକି ରହିକି ମିଶିକି ତ ପୁରା ଆଉ ଆମର ଯିବା ଆସିବା ପାଇଁ କୁଆଡ଼େ ଆଶ୍ରା ନାହିଁ। ଆଉ ଏମିତି ହେଇକି ରହିଛି, ବହୁତ ପାଣି ହେଇକି ରହିବା ଯୋଗୁଁ ଆମେ ବହୁତ ଅସୁବିଧାରେ। ମେଡ଼ିକାଲ ମଧ୍ୟ ଯିବା ପାଇଁ ମଧ୍ୟ ଲୋକ ଏଇ ନେଇ ଯିବା ପାଇଁ ମଧ୍ୟ ଡଙ୍ଗା ଖଣ୍ଡେ ନାହିଁ, କିଛି କୋଉଟା ନାହିଁ।
ବନ୍ୟା ପାଣି ଇଏରେ ରାସ୍ତା ଉପରେ 7, 8, 10 ଫୁଟ ପାଣି ରହୁଛି। ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା। ଆଉ ଚଳାଚଳ ତ ଏମିତି ଆଜି ଦୋକାନ ବଜାର ଯିବା କି ଆଜି ଆଉ କ'ଣ ଭାରି ଅସୁବିଧାରେ ଏମିତି ଚଳୁଛୁ ଆଉ।